ଇଏ ଦେଖନ୍ତୁ, ଆମ ଘର ପନିର ବନିଯାଇଛି। ଏହିପରି ୟାକୁ ମୁଁ 5 ଘଣ୍ଟା ଫ୍ରିଜରେ ରଖି ବାହାର କରି ନେଇଛି। ଏବେ ଆମେ ୟାକୁ ପିସ୍ ପିସ୍ କାଟି ନେବା। ଆପଣମାନେ ଏହିପରି ଘରେ ସଫ୍ଟ ସ୍ପଞ୍ଜି ପନିର ବନେଇବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ କେତେ ନରମ ସଫ୍ଟ ଭଲ ଭାବରେ ପନିର ବନେଇଛି।
ନମସ୍କାର, କ୍ରିଷ୍ଣା ଡିଜାଇନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ହୋମମେଡ଼୍ ପନିର ବନେଇବା। ତେବେ ଦେଖନ୍ତୁ, ମୁଁ ଗ୍ୟାସ୍ରେ 3 ଲିଟର କ୍ଷୀର ଗରମ କରି ନେଇଛି। ଏବେ ଏଇ କ୍ଷୀରଟା ଫୁଟି ଆସିଲାଣି। ଏବେ ଆମେ ଏଇଥିରେ ଲେମ୍ବୁ ରସ ଚିପୁଡ଼ିବା। ପ୍ରଥମେ ଆପଣମାନେ ଫାଳ ଲେମ୍ବୁ ନେବେ। ଫାଳେ ଲେମ୍ବୁରେ ନହେଲେ ଆପଣମାନେ ଅଧିକ ଟିକେ ଲେମ୍ବୁ ନେବେ। ଫାଳେ ଲେମ୍ବୁରେ ଚିପୁଡ଼ି ଯିବ। ଲେମ୍ବୁରେ ଅଧିକ ରସ ବାହାରୁଛି, ଚିପୁଡ଼ି ଦେବେ। ଏବେ ଦେଖନ୍ତୁ, କ୍ଷୀରଟା ଛିଡ଼ିବା ଷ୍ଟାର୍ଟ ହେଇଗଲାଣି। ନ ଛିଡ଼ିଲେ ଆଉ ଅଧା ଲେମ୍ବୁ ଆପଣମାନେ ଚିପୁଡ଼ି ପାରିବେ। ଲେମ୍ବୁ ଜାଗାରେ ଆପଣମାନେ ଭିନେଗାର ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ ଛେନା ଆଉ ପାଣି ଦୁଇଟାଙ୍କ ଅଲଗା ହେଇସାରିଲାଣି। ଦେଖନ୍ତୁ, ଛେନା ପାଣି ଦୁଇଟାଙ୍କ ଅଲଗା ହେଇସାରିଲାଣି। ଆପଣମାନେ ୟାକୁ ଆଉ ଅଧିକ ସମୟ ଗ୍ୟାସ୍ରେ ବସିବାକୁ ଦେବେନି। ୟାକୁ ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା ଓ ଛେନାକୁ ଛାଣି ନେବା। ଅଧିକ ସମୟ ବସିଲେ ଛେନା ହାର୍ଡ଼ ହେଇଯିବ। ଏବେ ଦେଖନ୍ତୁ, ମୁଁ ଗୋଟେ କଟନ୍ କପଡ଼ା ନେଇଛି। ଏଇ କଟନ୍ କପଡ଼ାରେ ଆମେ ଏବେ ଛେନାକୁ ଛାଣିବା। ଧଳା କପଡ଼ା ନେବେ। ଯେତିକି ଛେନା ଏବେ ଲାଗିଛି ସେତିକି ଛେନାକୁ ଆମେ ଛାଣି ନେବା। ଏବେ ଛେନା ଗରମ ଅଛି, ୟାକୁ ଏଇପରି କିଛି ସମୟ ଗୋଟେ ଜାଗାରେ ବାନ୍ଧିକି ଟାଙ୍ଗି ଦେଇକି ରଖିଦେବେ। 2-3 ଘଣ୍ଟା ହେଲା ପରେ ଆଉ ଯେଉଁ ପାଣି ନେଇ ବନ୍ଦ ହେଲା ପରେ ୟାକୁ ଆମେ ଗୋଟେ ବଡ଼ ଜାଗାରେ ପ୍ରେସ୍ କରିକି ରଖିନେବା। ପନିରର ସେପ୍ ଆସିବ। ଏବେ ୟାକୁ ମୁଁ ଟାଙ୍ଗି ନେଉଛି। ଦେଖନ୍ତୁ, ଆକୁ ମୁଁ ଏମିତି ଟାଙ୍ଗି ନେଇଛି। ଏବେ ଆମେ ଆଣିକି ତାକୁ ପ୍ରେସ୍ କରି ରଖିବା। ଦେଖନ୍ତୁ, ମୁଁ ଗୋଟେ ବେଲଣା ବର୍ତ୍ତନ ଉପରେ ୟାକୁ କାଢ଼ିକିନି ଫ୍ଲାଟ୍ ଭାବେ ରଖିଦେଇଛି। ୟା ଉପରେ ଆମେ ବେଲଣା ବଟାକୁ ମାଡ଼ି ନେବା। ୟାକୁ ଆପଣମାନେ ଧ୍ୟାନ ଦେବେ କି ଯେପରିକି ଛେନା ଟିକେ ଉଷୁମ ଥିବା ଉପରେ ମାଡ଼ି ନେବେ, ଫ୍ଲାଟ୍ ହେଇକି ଆପଣମାନଙ୍କର ପନିର ବନିଯିବ।
ଦେଖନ୍ତୁ, କେତେ ସଫ୍ଟ ସଫ୍ଟ ପନିର ବନିଛି। ଘରେ କେତେ ସଫ୍ଟ ଭଲ ପନିର ବନିଛି। ଆପଣମାନେ ବି ଘରେ ଏହିପରି ପନିର ବନାନ୍ତୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।